ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଛନ୍ତି କି ମାତା ବୃନ୍ଦାବତୀଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ମାତା ବୃନ୍ଦାବତୀଙ୍କୁ ନାଲି ମନ୍ଦାର ଦେଇ ପୂଜା କରିପାରିବା କି ଏବଂ ଆଉ କେଉଁ କେଉଁ ଫୁଲ ଦେଇ ଆମେ ପୂଜା କରିପାରିବା। ବହୁତ ସୁନ୍ଦର ଟପିକ୍ ଅଛି, ଖାଲି ତାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ ମଧ୍ୟ ଜାଣିବା ନିହାତି ଦରକାର। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ତୁଳସୀ ଗୋଟିଏ ଏଭଳି ଗଛ ଯାହା ବିଜ୍ଞାନ ମତରେ ଘର ପାଖରେ ରହିବା ନିହାତି ଜରୁରୀ, କାହିଁକି ନା ତୁଳସୀଙ୍କ ପାଖରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ବିଜ୍ଞାନ ମତରେ ଯେତେବେଳେ ପବନ ତୁଳସୀ ଗଛକୁ ସ୍ପର୍ଶ କରି ଆମ ଶରୀରରେ ସ୍ପର୍ଶ ହେବ ଏବଂ ଆମ ଘର ଭିତରେ ପ୍ରବେଶ କରିବ, ତ ସେଇ ସମୟରେ କ'ଣ ହୁଏ, ଘର ଭିତରେ ଥିବା ରୋଗ ଜୀବାଣୁ ବା ଆମ ଶରୀରରେ ଥିବା ରୋଗ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଶାସ୍ତ୍ର ମତରେ ଘର ପାଖରେ ଦାଣ୍ଡ ଦ୍ୱାର ମୁହଁରେ ଅଗଣା ଭିତରେ ତୁଳସୀ ଗଛ ରହିବାର କାରଣ ଘର ଭିତରକୁ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇପାରେନା। ସେଥିପାଇଁ ଆମେ ଆମ ଅଗଣାରେ ହଉ ବା ଆମ ଦାଣ୍ଡ ଦ୍ୱାରରେ ମାତା ଭଗବତୀ ବୃନ୍ଦାବତୀଙ୍କୁ ସ୍ଥାପନ କରିଥାଉ। ସନାତନ ଧର୍ମରେ ସମସ୍ତେ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଆପଣଙ୍କର ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସମସ୍ତେ ମାତା ବୃନ୍ଦାବତୀଙ୍କୁ ପୂଜା କରିବାର ଶାସ୍ତ୍ରୀୟ ବିଧି ଅଛି। ଏଥିରେ କୌଣସି ବାରଣ ନାହିଁ। ସବୁ ଜାତିର ସବୁ ବର୍ଗର ଲୋକମାନେ ମାତା ବୃନ୍ଦାବତୀଙ୍କୁ, ତୁଳସୀଙ୍କୁ ପୂଜା କରିପାରିବେ। ତେଣୁ ତୁଳସୀ ପୂଜାର ମହତ୍ଵ, ବିଶେଷ ମହିମା ରହିଛି। ତୁଳସୀ ହେଉଛି ଭଗବାନ ଶ୍ରୀ ହରିଙ୍କର ଅତି ପ୍ରିୟ। ଦେବୀ ଭାଗବତ କୁହନ୍ତି, ବରಂ ତସ୍ୟୈ ଦଦୌ ବିଷ୍ଣୁ ସର୍ବପୂଜ୍ୟା ଭବେରିତି ଅହಂ ତ୍ୱಂ ଧାରୟିଷ୍ୟାମି ସ୍ୱରୂପଂ ମୂର୍ତ୍ତି ବକ୍ଷ୍ୟସି। ଦେବୀ ଭାଗବତ କହିଲେ, ଭଗବାନ ଶ୍ରୀ ବିଷ୍ଣୁ ମାତା ତୁଳସୀଙ୍କୁ ବରଦାନ ପ୍ରଦାନ କରିଥିଲେ କି ମୁଁ ତୁମକୁ ମୋର ମସ୍ତକରେ ଧାରଣ କରିବି ଏବଂ ତୁମେ ସର୍ବପୂଜ୍ୟ ହେବ। ଆମେ ଯେତେବେଳେ ତୁଳସୀ ତୋଳୁଛେ ଭଗବାନଙ୍କର ପୂଜା ଉଦ୍ଦେଶ୍ୟରେ, ତ ମନେ ରଖିବା ଦରକାର କି ଆମେ ସେ ତୁଳସୀକୁ ନେଇ ଭଗବାନଙ୍କର ଚରଣ କମଳରେ ସମର୍ପଣ ନ କରି ଭଗବାନଙ୍କର ଶିରରେ, ଭଗବାନଙ୍କର ମସ୍ତକରେ ଲାଗି କରିବା ଦରକାର। ଦେବୀ ଭାଗବତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ମାତା ବୃନ୍ଦାବତୀ ରୁଷ୍ଟ ହୋଇ ଅନ୍ତର୍ଧ୍ୟାନ ହୋଇଯାଇଥିବା କାରଣରୁ ପ୍ରଭୁ ଶ୍ରୀ ହରି ମାତାଙ୍କର ପୂଜାର୍ଚ୍ଚନା କଲେ, ସ୍ତବ କଲେ, ସ୍ତୁତି କଲେ, ଯାହାଦ୍ୱାରା କି ମାତା ବୃନ୍ଦାବତୀ ପ୍ରକଟ ହୋଇ ଭଗବାନ ଶ୍ରୀ ହରିଙ୍କର ଚରଣ କମଳକୁ ସ୍ପର୍ଶ କଲେ। କିନ୍ତୁ ଭଗବାନ ଶ୍ରୀହରି ମାତା ବୃନ୍ଦାବତୀଙ୍କୁ ବରଦାନ ଦେଲେ। ଦେବୀ ଭାଗବତ କୁହନ୍ତି, ବରଂ ବିଷ୍ଣୁ ଦଦୌ ତସ୍ୟ ସର୍ବପୂଜ୍ୟା ଭବେରିତି ଶିରୋଧାର୍ଯ୍ୟ ଚ ସର୍ବେଷାଂ ବନ୍ଦ୍ୟମାନା ମମେତି ଚ। ଭାଗବତ କହିଲେ, ଭଗବାନ ଶ୍ରୀ ବିଷ୍ଣୁ ମାତା ଭଗବତୀ ବୃନ୍ଦାବତୀଙ୍କୁ ବରଦାନ ଦେଇଥିଲେ କି ତୁମେ ସର୍ବପୂଜ୍ୟା ହବ, ଶିରୋଧାର୍ଯ୍ୟା ଚ ସର୍ବେଷାଂ, ସମସ୍ତେ ତୁମକୁ ମସ୍ତକରେ ଧାରଣ କରିବେ, ମୁଁ ବି ତୁମକୁ ମସ୍ତକରେ ଧାରଣ କରିବି। ତେଣୁ ଆପଣମାନେ ଯେତେବେଳେ ପ୍ରଭୁ ଶ୍ରୀ ହରିଙ୍କ ପାଇଁ ତୁଳସୀ ଚୟନ କରୁଛନ୍ତି, ଜଗନ୍ନାଥଙ୍କ ପାଇଁ ତୁଳସୀ ଚୟନ କରୁଛନ୍ତି, ମନେ ରଖନ୍ତୁ ଆପଣ ସେ ତୁଳସୀଙ୍କୁ ନେଇ ପ୍ରଭୁଙ୍କର ମସ୍ତକରେ ଲାଗି କରିବେ, କେବେ ବି ଚରଣ କମଳରେ ତୁଳସୀକୁ ଅର୍ପଣ କରିବେ ନାହିଁ। ମାତା ତୁଳସୀଙ୍କର ଯଦି ଆମେ ଧ୍ୟାନ କରୁଛେ, ମାତା ତୁଳସୀଙ୍କର ଧ୍ୟାନ କରିବା ଦ୍ୱାରା ଆମର ସମସ୍ତ ପାପ ଧ୍ୱଂସ ହୋଇଥାଏ। ଦେବୀ ଭାଗବତ କୁହନ୍ତି, ପୁଷ୍ପେଷୁ ତୁଳନା ଯସ୍ୟା ନାସ୍ତି ବେଦେଷୁ ଭାସିତମ୍ ପବିତ୍ର ରୂପା ସର୍ବାସୁ ତୁଳସୀ ସା ଚ କୀର୍ତ୍ତିତା। ଯେତେ ପ୍ରକାର ସଂସାରରେ ଫୁଲ ରହିଲା, ତୁଳସୀଙ୍କ ସହିତ କୌଣସି ଫୁଲ ସମକକ୍ଷ ନୁହନ୍ତି। ତେଣୁ ତୁଳସୀ ଯଦି ନିକିତିର ଗୋଟେ ପାଲାରେ ରୁହନ୍ତି, ଆଉ ଗୋଟେ ପାଲାରେ ସମଗ୍ର ପୁଷ୍ପକୁ ଯଦି ଆଣି ଆମେ ରଖି ତଉଲ କରାଯାଏ ବା ଓଜନ କରାଯାଏ, ତାହେଲେ ତୁଳସୀଙ୍କର ପାଲା ଭାରି ପଡ଼ିବ। କାହିଁକି ନା ତୁଳସୀ ସମକକ୍ଷ କୌଣସି ଫୁଲ ସଂସାରରେ ନାହିଁ। ଏବେ ଜାଣିବା ମାତା ତୁଳସୀଙ୍କୁ, ମାତା ବୃନ୍ଦାବତୀଙ୍କୁ କେଉଁ ଫୁଲ ଦେଇକି ପୂଜା କରିବା। ଶାସ୍ତ୍ର କହିଲେ, ହେମେନ୍ଦ୍ର ନୀଳଜୌ କାର୍ଯ୍ୟୌ ଯୂଥ ସୂର୍ଯ୍ୟୌ ସୁଶୋଭନୌ ମାଳତୀ ବକୁଳାଶୋକ କୁରୁଣ୍ଟ କୁସୁମାକ୍ଷତୌ।
ମାତା ଭଗବତୀ ବୃନ୍ଦାବତୀଙ୍କୁ ମାଳତୀ, ବକୁଳ, ଅଶୋକ ଆଦି ଫୁଲରେ ଆମେ ପୂଜା କରିପାରିବା। ଆହୁରି ଶାସ୍ତ୍ର କୁହନ୍ତି, ଶୃଣୁ ଶକ୍ର ପ୍ରବକ୍ଷ୍ୟାମି ପୁଷ୍ପାଧ୍ୟାୟ ସମାସତଃ ଋତୁକାଳେ ଭବୈ ପୁଷ୍ପୈ ମଲ୍ଲିକା ଜାତି କୁବ୍ଜକୈ। ଆମେ ମାତା ବୃନ୍ଦାବତୀଙ୍କୁ ମଲ୍ଲି, ଜୁଇ, ଜାଇ, କୁଜା ଆଦି ଫୁଲରେ ମଧ୍ୟ ପୂଜା କରିପାରିବା। ଏତତ୍ ବ୍ୟତୀତ ଆହୁରି ଶାସ୍ତ୍ର କୁହନ୍ତି, ନାନା ବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୈରବ ଲୁପ୍ତକୈ ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜୟେତ୍। ଶାସ୍ତ୍ର କହିଲେ କି ନାନା ବର୍ଣ୍ଣର ଫୁଲ ଯଥା ପଦ୍ମ, ମନ୍ଦାର, ପାରିଜାତ, ଚମ୍ପା, ଟଗର, ଏଇସବୁ ଫୁଲରେ ଆମେ ମାତା ବୃନ୍ଦାବତୀଙ୍କୁ ପୂଜା କରିପାରିବା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଶ୍ନ ଥିଲା ମାତା ଭଗବତୀଙ୍କୁ ଆମେ ନାଲି ମନ୍ଦାରରେ ପୂଜା କରିପାରିବା ନା ନାହିଁ ଏବଂ ଅନ୍ୟ କେଉଁ କେଉଁ ପୁଷ୍ପରେ ପୂଜା କରିପାରିବା। ଆପଣଙ୍କର ଶାସ୍ତ୍ର କହିଲେ, ନାନା ବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୈରବ ଲକ୍ତକେଇ ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜୟେତ୍। ତେଣୁ ମନ୍ଦାର, ପାରିଜାତ, ପଦ୍ମ ଏଇସବୁ ଫୁଲରେ ଆମେ ମାତା ଭଗବତୀଙ୍କର ପୂଜା କରିପାରିବା। ଆହୁରି ମଧ୍ୟ ନାରଦ ପୁରାଣ କୁହନ୍ତି, ମନ୍ଦାର ପାରିଜାତାବ୍ଦା ପାଟଳି କେତକୀ ତଥା ମରୁବା ମୋକ୍ଷରୁଚୈବ ଗୃହାଣାସୁ ନମୋ ନମଃ। ଶାସ୍ତ୍ର କହିଲେ କି ମନ୍ଦାର, ପାରିଜାତ, ପାଟଳି, କେତକୀ ଫୁଲରେ ମଧ୍ୟ ଆମେ ପୂଜା କରିପାରିବା। ତେଣୁ ମନ୍ଦାର ଫୁଲରେ ପୂଜା କରିବା ପାଇଁ ଶାସ୍ତ୍ର ପ୍ରମାଣ ଦିଅନ୍ତି। ତେଣୁ ଆପଣ ମାତା ଭଗବତୀ ବୃନ୍ଦାବତୀଙ୍କୁ ରକ୍ତ ମନ୍ଦାର ବା ନାଲି ମନ୍ଦାର ଦେଇ ପୂଜା କରିପାରିବେ, ଏଥିରେ କୌଣସି ଦୋଷାଦୋଷ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ମାତା ଭଗବତୀ ବୃନ୍ଦାବତୀଙ୍କୁ, ତୁଳସୀଙ୍କୁ ନାଲି ଫୁଲରେ ଆମେ ପୂଜା କରିପାରିବା ନା ନାହିଁ, ଏହା ବ୍ୟତୀତ ଅନ୍ୟ କେଉଁ ଫୁଲରେ ପୂଜା କରିବା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।